ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଏସ୍ଆର୍ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ବନେଇବି ପୁରା ଦେଶୀ ଷ୍ଟାଇଲର ଦହି ବାଇଗଣ, ଯାହାକି ଏଇ ଭିଡ଼ିଓକୁ ପୁରା ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଦହି ବାଇଗଣ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିବା। ଦୁଇଟି ଏଇଠି ମୁଁ ବାଇଗଣ ନେଇଯାଇଛି, ଆପଣ କଅଁଳିଆ ବାଇଗଣ ନେବେ। କିଛି ଭୃସଙ୍ଗ ପତ୍ର, 1 କପ୍ ଦହି, ଛୁଙ୍କ କରିବା ପାଇଁ ଦୁଇଟି ଶୁଖିଲା ଲଙ୍କା, ଆଉ କିଛି କଞ୍ଚା ଫୁଟଣ, ଚିନି, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। କିଛି ସୋରିଷ ତେଲ ନେଇଛି। ଦହି ବାଇଗଣରେ ସୋରିଷ ତେଲ ବହୁତ ଭଲ ଫ୍ଲେଭର ଆସିଥାଏ। ପାଖରେ ଯେକୌଣସି ତେଲ ଆଭେଲେବୁଲ୍ ଥିବ ଆପଣ ତାହା ହିଁ ନେଇପାରିବେ। ପ୍ରଥମେ ଆମେ ବାଇଗଣକୁ କାଟି ନେବା। ବାଇଗଣକୁ ପ୍ରଥମେ ମଝିରୁ ଏମିତି ଫାଳ କରିବେ। ଆପଣ ଯେଉଁ ସାଇଜର ଚାହୁଁଥିବେ ସେଇ ସାଇଜର ଆପଣମାନେ ବାଇଗଣକୁ ଛୋଟ କିମ୍ବା ବଡ଼ କରିକି କାଟିପାରିବେ। ତାପରେ ଏମିତି ମଝିରୁ ଫାଳ କରିବେ। ବାଇଗଣକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ପାଣିରେ ବାଇଗଣକୁ ଭିଜେଇକି ରଖିବେ ସାଙ୍ଗେ ସାଙ୍ଗେ, ଆମର କଳା ପଡ଼ିବନି ବୋଲି। ବାଇଗଣକୁ ଏଥର ଆମେ ଛାଙ୍କିକି ନେବା ପାଣିରୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆପଣମାନେ ହଳଦୀ ଗୁଣ୍ଡ ବହୁତ କମ୍ ପକାଇବେ ବାଇଗଣରେ। ଲଙ୍କା ଗୁଣ୍ଡ, ଆପଣ ଯଦି ଚାହିଁବେ ଆ ସହିତ ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ। ସ୍ୱାଦ ହିସାବରେ କିଛି ଲୁଣ। ବାଇଗଣକୁ ଏଥର ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏଥର ଆମେ ଆକୁ ସାଇଡ଼୍ କରିଦେବା। ଏଥର ଆମେ ଦହିକି ଗୋଳେଇ ନେବା। ଆପଣ ଦହିରେ ଚିନି ଦେବେ। ଚିନି ଆପଣ ଯେତିକି ଚାହୁଁଥିବେ ମିଠା ସେଇ ଅନୁସାରେ ଦେଇପାରିବେ, କିନ୍ତୁ ଦହି ବାଇଗଣରେ ବହୁତ କମ୍ ମିଠା ଖାଇଲେ ଭଲ ଲାଗିଥାଏ। ମୁଁ ହାଫ୍ ଚାମଚ ଚିନି ନେଇଥିଲି ଏଇଠି। ଏଥର କିଛି ଲୁଣ ପକାଇଦେବା। ଦହିକି ଆପଣ ଯଦି ଚାହୁଁଥିବେ ଅଧିକ ପାଣିଆ କରିବା ପାଇଁ, ତାହେଲେ ଆପଣ 2 ଚାମଚ ପାଣି ଦେଇଦେବେ। ମୋର କିନ୍ତୁ ଏତିକି ବହଳିଆ ମୋର ଠିକ୍ ଅଛି, ମୁଁ ବେଶୀ ପାଣି ଦେବିନି। ଏଥର ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥର କଡ଼େଇ ଗରମ ହେଇଗଲାଣି। ମୁଁ ଏଥର ସୋରିଷ ତେଲ ନେଇଯିବି। ତେଲ ଆମର ଗରମ ହେଇଗଲାଣି। ଏଥର ଆମେ ବାଇଗଣକୁ ଦେଇଦେବା। ଏଥର ଆମେ ବାଇଗଣକୁ ତେଲରେ ଭଲସେ ଭାଜିବା। ଦେଖନ୍ତୁ, ବାଇଗଣକୁ ଆମେ କିଛି ସମୟ ଛାଡ଼ିଦେଲା ପରେ 5 ମିନିଟ୍ ଖଣ୍ଡର ଛାଡ଼ି ଦେଇଥିଲି। ବାଇଗଣ ଆମର କେମିତି ଭଲ ଭାବରେ ପୁରା ଦେଖନ୍ତୁ ସିଝି ଯାଇଛି। ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ମୁଁ ଆଉ କିଛି ତେଲ ନେଇଯିବି ଛୁଙ୍କ କରିବା ପାଇଁ। ତେଲ ଦେଖନ୍ତୁ ଆମର ହାଲକା ଗରମ ହେଇ ଆସିଲାଣି। ଆମେ ଏଥର ଶୁଖିଲା ଲଙ୍କା ଦେଇଦେବା। କଞ୍ଚା ଫୁଟଣ ହାଫ୍ ଚାମଚରୁ ବି କମ୍ ପକାଇଦେବା। ଆମର ଫୁଟଣକୁ ଟିକେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏଥର ଆମର ସେଇଥିରେ ପକାଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଆମେ ଏମିତି 1 ମିନିଟ୍ ଖଣ୍ଡର ଭାଜିବା। ଏଥର ଆମେ ଯେଉଁ ବାଇଗଣକୁ ପ୍ଲେଟ୍ରେ ରଖିଥିଲେ, ଏଥର ଆମେ ତାକୁ ପକାଇଦେବା। ଭଲ ଭାବରେ ଆମେ ତାକୁ ଗୋଳେଇଦେବା। ବାଇଗଣକୁ ଆମେ ଏମିତି 1 ମିନିଟ୍ ଖଣ୍ଡର ଆମେ ଛାଡ଼ିଦେବା। ବାଇଗଣ ଆମର 1 ମିନିଟ୍ ଛାଡ଼ିଦେଲା ପରେ ଏଥର ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆମେ କିଛି ସମୟ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବାଇଗଣକୁ ଏମିତି ଆମେ ଗରମ ଗରମ ଦହିରେ ପକାଇଲେ ଆମର ଦହିଟା ଛେନା ଛିଡ଼ିଯିବ, ସେଇଥିପାଇଁ ଆମେ କିଛି ସମୟ ତାକୁ ଥଣ୍ଡା ହେବାକୁ ଦେଇଦେବା। ବାଇଗଣ ଦେଖନ୍ତୁ ଆମର ଥଣ୍ଡା ହେଇଗଲାଣି। ଏଥର ଆମେ ଦହିରେ ଦେବା। ଏଥର ଆମେ ଦହିରେ ଦେଇଦେବା ବାଇଗଣକୁ। ମୋର ଏଥର ପ୍ରସ୍ତୁତ ହୋଇଗଲା ପୁରା ସିମ୍ପଲ୍ ଷ୍ଟାଇଲର ଦହି ବାଇଗଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.